କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପଲକାମୁଣ୍ଡା ଗ୍ରାମର ଦିଲ୍ଲିପ ବାଗ ଗତ 18 ତାରିଖରୁ ନିଖୋଜ ଥିଲେ। ଗତ ମଙ୍ଗଳବାର ଦିନ ହାତୀ ନଦୀରୁ ପୋଲିସ ତାଙ୍କ ଶବ ଉଦ୍ଧାର କରି ଡାକ୍ତରଖାନାର ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ସୂଚନା ଅନୁସାରେ ଗତ 18 ତାରିଖ ଦିନ ଦିଲ୍ଲୀପ ଅଷ୍ଟପ୍ରହରୀ ଦେଖିବାକୁ ନିକଟସ୍ଥ ପୋଡ଼ାଗୁଡ଼ା ଗାଁକୁ ଯାଇଥିଲେ ଓ ଘରକୁ ଫେରିନଥିଲେ। ନିଜ ପୁଅର ନିଖୋଜ ସମ୍ପର୍କରେ ଧୋବା ବାଗ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ ଓ ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଏହା ଏକ ଯୋଜନାବଦ୍ଧ ହତ୍ୟା। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ ଏବଂ ଏଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜିଲ୍ଲା ସଭାପତି ଧନଞ୍ଜୟ ଦୀପ, ମହାସଚିବ ଯତୀନ୍ଦ୍ର କର, ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ଛତ୍ରିଆ, ଯୁବ ନେତା ଜଗା ନାୟକ, ମାଧବ ସୁନାନୀ, ବେଣୁଧର ଦୁର୍ଗା, ନିରଞ୍ଜନ ନିଆଲ ପ୍ରମୁଖ ଦିଲ୍ଲୀପ ବାଗର ନ୍ୟାୟ ଓ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବା ପରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଅତିଶୀଘ୍ର ଅପରାଧୀ ଧରାପଡ଼ିବ ବୋଲି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।